ସତରେ କଣ ସାରଥୀ ବାବା ବଡ ଆଉ ଜଗନ୍ନାଥ ଛୋଟ କି?
ନମସ୍କାର ସାର୍। ସାରଥୀ ବାବାଙ୍କ ପାଖକୁ ଆମେ ଆଜିକୁ ଛୋଟବେଳୁ 22-23 ବର୍ଷ ହେଲା ତାଙ୍କ ପାଖକୁ ଆମେ ବିଗତ ଜଡ଼ିତ ତାଙ୍କ ସହିତ।
ହଁ
ତ ବାବା ଭଗବାନ କି ଭଗବାନ ନୁହେଁ କି ସାଧୁ ସନ୍ଥ ମହାତ୍ମା ମୋର ସେଇଟା wait for the time, time proof ସେଇଟା କରିବ।
ହଁ
ବଟ୍ ଆମେ ଯେତିକି ରିଅଲାଇଜ୍ କରୁଛୁ, ତାଙ୍କୁ ଯେତିକି ମିଶିଛୁ, ଆମ ପାଇଁ ସେ ଭଗବାନ।
ହଁ
ସାରଥୀ ବାବାଙ୍କ ଯିଏ ଭକ୍ତ ରଶ୍ମି ରଞ୍ଜନ ଭାଇ ଆମର ଯେଉଁ କହିଲେ ସାରଥୀ ବାବା ଭଗବାନ, ସାରଥୀ ବାବାଙ୍କର ଯେଉଁ ଫଟୋଟି ଆପଣଙ୍କର କ୍ୟାମେରା ସାମ୍ନାରେ, ଯେ ସ୍କ୍ରିନ୍ ସାମ୍ନାରେ ବାରମ୍ବାର ଆସୁଛି ଯେ ସାରଥୀ ବାବାର ଏଡ଼େ ବଡ଼ ଫଟୋ, ଜଗନ୍ନାଥଙ୍କର ଏଡ଼େ ବଡ଼ ଫଟୋ।
ହଁ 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 ହଁ
ଆଜ୍ଞା, ସାରଥୀ ବାବାଙ୍କର ତାହେଲେ ସେ ଆଣ୍ଠୁଆ ଗୋପାଳ ଫଟୋଟା ଲଗେଇ ଦେଉନାହାନ୍ତି?
ହଁ
ସେ ଯେଉଁ ଆଣ୍ଠୁଆ ଗୋପାଳ ହେଇକିରି କ୍ଷୀର ଖୁଆଉଥିଲେ, ସେ ଫଟୋଟା ଲଗାଉନାହାନ୍ତି କାହିଁକି?
ହଁ ହଁ
ଆଉ ସାରଥୀ ବାବା ସେ କୌଣସି ବାବା ଫାବା ନୁହେଁ, ତା ନାଁ ହେଲା ସନ୍ତୋଷ ରାଉଳ।
ହଁ
ଆଜ୍ଞା।
ହଁ
ଗଞ୍ଜାମ ଜିଲ୍ଲାରେ ରାଉଳ ମାନେ ଯେଉଁମାନେ ଆମର ଚୁଡ଼ି ପିନ୍ଧାନ୍ତି, ଶଙ୍ଖ ବଜାନ୍ତି, ସିଏ ସେଇ କାଷ୍ଟର ଲୋକ ଏମାନେ।
ହଁ ହଁ ହଁ
ଆଉ ସିଏ କେବେ ଭଗବାନ ନୁହେଁ।
ହଁ। କଣ ଗୋଟେ ଗଣେଶ, କଣ ଗୋଟେ ରଶ୍ମି ବାବୁ କହିବା ପାଇଁ ଚାହୁଁ, କଣ ରଶ୍ମି ବାବୁ?
ସାର୍ ଯେଉଁ କହିଲେ ଆଣ୍ଠୁ ଗୋପାଳ ଫଟୋଟି, ସାର୍ ପ୍ରୁଫ୍ ଦେଇପାରିବେ କି ସାରଥୀ କେବେ ଆଣ୍ଠେଇଥିଲେ କି ପେଟେଇଥିଲେ ନେଇକି କି ଗୁରୁଣ୍ଡୁଥିଲେ କୋଉଠି?
ସେ ବା ନିଜେ କହିଛନ୍ତି।
ହଁ
କିଏ କହିଥିଲେ?
ସିଏ ଆଜ୍ଞା ଯୋ ଭିକ୍ଟିମ୍
ହଁ
ହଁ
ସାରଥୀ ବାବା କେସ୍ରେ, ସନ୍ତୋଷ ରାଉଳ କେସ୍ରେ ଯିଏ ଭିକ୍ଟିମ୍, ଯିଏ ଏଫଆଇଆର ଦେଇଥିଲା,
ହଁ ହଁ
ହଁ,
ଯିଏ ଗୋଲକୋଣ୍ଡା ଗେଷ୍ଟ ହାଉସକୁ ଯାଇଥିଲା, ସେ ନିଜେ
ରଶ୍ମି ବାବୁ, ହଁ
ଇଏ ଟୋଟାଲ ସବୁ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଷଡ଼ଯନ୍ତ୍ର।
କହିଛି, ସେ ନିଜେ କହିଛି ସାରଥୀ ବାବା ମତେ ନେଇ ଆଣ୍ଠୁଆ ଗୋପାଳ ବେଶରେ ମତେ ପ୍ରଭୁ ହେଇକି
ହଁ ହଁ ହଁ। ଗଣେଶ ବାବୁ,
ଗୋଟେ ସେକେଣ୍ଡ,
ଦର୍ଶନ
ଗଣେଶ ବାବୁ, ରଶ୍ମି ବାବୁ କହୁଛନ୍ତି ଜଣେ ଗଣମାଧ୍ୟମର କେବଳ ଏହା ଷଡଯନ୍ତ୍ର ଥିଲା।
ଗୋଟେ ସେକେଣ୍ଡ, ଇଏ ଶୁଣନ୍ତୁ, ଇଏ କେବଳ ମିଛ ନାଟକ କରି ଆଜି ପର୍ଯ୍ୟନ୍ତ
ଆଜ୍ଞା ଗଣମାଧ୍ୟମ, ଆଜ୍ଞା ଆଜ୍ଞା ଶୁଣନ୍ତୁ, ଗଣମାଧ୍ୟମର ଷଡ଼ଯନ୍ତ୍ର ଥିଲା କି ନଥିଲା?
ହଁ
ଯଦି ସାରଥୀ ଯଦି ଆକ୍ଚୁଆଲି ଜଗନ୍ନାଥଙ୍କର ଦ୍ୱିତୀୟ ରୂପ ଥିଲା,
ହଁ
ନା, ସେଇଟା ପର କଥା।
ନାଇଁ ନାଇଁ ଆଜ୍ଞା ଟିକେ ଶୁଣନ୍ତୁ, ଟିକେ ଟିକେ ଦୟାକରି ଶୁଣନ୍ତୁ।
ହଁ,
ହଁ
ଯଦି ସାରଥୀ ଭଗବାନଙ୍କ ଦ୍ୱିତୀୟ ରୂପ ଥିଲା, ତାହେଲେ ସାରଥୀର କୋର୍ଟ ଯୋଉ ଜାମିନ ପାଇଁ ସେ ତ ମନ୍ତ୍ର ଫୁକି ଦେଇଥାନ୍ତା, ଜଜ ତ ତା ପାଖରେ ଅଛି, ବେଲ୍ ଅର୍ଡର କରିଦେଇଥାନ୍ତା।
ହଁ ହଁ ହଁ। ରଶ୍ମି ବାବୁ କହୁନାହାନ୍ତି, ଉତ୍ତରଟା ଦିଅନ୍ତୁ।
ଏଇସବୁ ମାନେ ଭିତ୍ତିହୀନ କଥା ସାର୍ କହୁଛନ୍ତି, ଏସବୁ ଜିନିଷ ନୁହେଁ।
ଆଜ୍ଞା ଭିତ୍ତିହୀନ କଣ?
ଆରେ ଆଣ୍ଠୁଆ ଗୋପାଳ କିଏ ହଉଥିଲା?
ସେ ବା ମାନେ ଚୌଦ୍ୱାର ଜେଲରେ ଥିଲା
ହଁ
ଲକ୍ଷ ଲକ୍ଷ ଲୋକ ସାରଥୀଙ୍କ ପାଖକୁ ଯାଉଥିଲେ ଆଜ୍ଞା ସେଠିକି, ସେଇଠି ଏମିତି କାମ କିଛି ହଉନଥିଲା, ଯୋଉଥିପାଇଁ କି ଆଜି ଆମେ ଯୋଉ ଲଜ୍ଜିତ
ହଁ ହଁ
ଆଜ୍ଞା, ଗାଈରୁ କ୍ଷୀର ବାହାରୁ ନଥିଲା,
କଥା କହୁଛନ୍ତି ଆଜ୍ଞା। ହଁ, ଆଜି ପର୍ଯ୍ୟନ୍ତ କ'ଣ?
ହଁ
ସିମେଣ୍ଟ ଗାଈରୁ କ୍ଷୀର ବାହାରୁ ନଥିଲା
ହଁ, ଠିକ ଅଛି, ଠିକ ଅଛି।
ହଁ ହଁ
ଆପଣଙ୍କ ଆଇନ କାନୁନ ଉପରେ ନା କ'ଣ ସାର୍, ମୋତେ କହିଲେ ଟିକେ ଆପଣ?
ଆଜ୍ଞା। ଆଇନ କାନୁନ ଉପରେ କଣ ସନ୍ତୋଷ ରାଉଳ କଣ ଆଇନ କାନୁନ ଉପରେ?
ଗାଈରୁ ଫାଷ୍ଟ କୁହାହେଲା, ଟିକେ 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 ମୋତେ କହିବା ପାଇଁ ଦିଅନ୍ତୁ ଆପଣ।
ହଁ, କୁହନ୍ତୁ ରଶ୍ମି ବାବୁ।
ସେନ୍ସର ଲାଗିଛି, ରିମୋଟ୍ ଚିପିଲେ କ୍ଷୀର ବାହାରୁଥିଲା।
ହଁ
ଆମର ଇଡି, ସିବିଆଇ, କ୍ରାଇମ୍ ବ୍ରାଞ୍ଚ ସବୁ ତଦନ୍ତ ଚାଲିଲା।
ହଁ
ତଦନ୍ତ ପ୍ରକ୍ରିୟା ରିପୋର୍ଟ କ'ଣ ଆସିଲା? ସାର୍ବଜନୀନ କରାଯାଇ ଆଜି ପର୍ଯ୍ୟନ୍ତ?
ହଁ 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 ହଁ
ବାବା ଝିଅକୁ ନେଇକି ଗଲେ, ମେଡ଼ିକାଲ ଟେଷ୍ଟ ରିପୋର୍ଟ କାହିଁ? ବାବା ବିଭୂତିରୁ ପୁଅ ଗଲେ, ଡିଏନ୍ଏ ଟେଷ୍ଟ ରିପୋର୍ଟ କାହିଁ?
ହଁ। ମାନେ ଆପଣ ଏବେ ବି ବିଶ୍ୱାସ କରୁଛନ୍ତି ଯେ ସତରେ ସେସବୁ ସତ ଥିଲା?
ବାବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବାବା, ହଁ, ଅବଭିୟସଲି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବାବା ସମ୍ପତ୍ତି କଲେ, ତିନି ତିନି ଥର ମପା ସରିଲା।
ହଁ
କେତେ ଆଜି ବି ପୋଲିସ ଡ୍ୟୁଟି ସେଠି କରୁଛନ୍ତି।
ହଁ
କେତେ ଜମି ବାହାରିଲା ଗଭର୍ଣ୍ଣମେଣ୍ଟରେ? ବାବା ମାଡ଼ି ବସିଥିଲେ ବାବା।
ମାନେ କଣ ସେଇଟା ସନ୍ତୋଷ ରାଉଳ ପାଇଁ ଉପାଧି?
ହଁ
ଏଇଟା ସନ୍ତୋଷ ରାଉଳ ପାଇଁ ଉପାଧି?
ସାର୍, ଆଉ ଟିକେ ଉପାଧି ନୁହେଁ,
ହଁ ହଁ।
ଆଉ ତାହେଲେ
ସତ।
ନାଇଁ ନାଇଁ, ରଶ୍ମି ବାବୁ, ଆପଣ ଏବେ ବି ଭାବନ୍ତି କି ଆପଣଙ୍କ ଏଜ୍ ବୋଧେ କେତେ ବର୍ଷ?
ଗୁଣ୍ଠେ ଗୁଣ୍ଠେ
22 ବର୍ଷ, 27, 27 ବର୍ଷ।
ମତେ 27 ସାର୍। ହଁ,
ଆପଣ ସତରେ ଏବେ ଭାବନ୍ତି ଯେ ଗାଈରୁ କ୍ଷୀର ବାହାରିବା କଥା ସତ?
ଚମତ୍କାର ଆଜ୍ଞା ଯୁଗେ ଯୁଗେ ଅଛି।
ହଁ
ଆପଣ ସତ୍ୟସାଇ, ଶିରିଡ଼ି ସାଇ ଆଜ୍ଞା, ଯାହାକୁ ଫଲୋ କରନ୍ତି, ଶ୍ରୀମା ଅରବିନ୍ଦ ପର୍ଯ୍ୟନ୍ତ ଚମତ୍କାର କଲେ ମଣିଷ, ଆମେ ତାଙ୍କୁ ନମସ୍କାର, ମଣିଷ ମଣିଷ ନମସ୍କାର କରେ।
ହଁ
ଯୁଗେ ଯୁଗେ ସାଧୁ ସନ୍ଥ ମହାତ୍ମା ମହାପୁରୁଷ ଆସିଛନ୍ତି।
ଓକେ। ହଁ ହଁ। ଗଣେଶ ବାବୁ, ଚମତ୍କାର ଅଛି, ଆପଣ ମାନୁନାହାନ୍ତି କାହିଁକି?
ଏ ଭାରତ ଆମର।
ଆଜ୍ଞା ଯଦି ଚମତ୍କାର ଅଛି ତାହେଲେ ଗୋଟେ କାମ କରନ୍ତୁ, ସନ୍ତୋଷ ରାଉଳକୁ ମାନେ କଟକ ବଡ଼ ମେଡିକାଲର ଡିଏମ୍ କରି ବସେଇ ଦିଅନ୍ତୁ।
ହଁ ହଁ ହଁ
ଆମର ଆଉ ଡକ୍ଟର ଫକ୍ଟର ଦରକାର ନାହିଁ, ଏଭଳିଆ ଟାଉଟର ରହିଲେ
ହଁ।
ଇଏ କି କଥା
ହେଇଯିବ।
ରଶ୍ମି ବାବୁ,
ଆଜ୍ଞା? ବାୟୁମଣ୍ଡଳରେ ବାୟୁ ଅଛି, ମୋ ସାଇକେଲ ପମ୍ପ ପଳେଇବ, ମୁଁ କହିବି ଫୁଙ୍କିଦେବି ବାୟୁମଣ୍ଡଳ ଆ ପଶିଯିବ ବୋଲି? କି କଥା?
ହଁ ହଁ
ବଡ଼ ମେଡ଼ିକାଲ ସାରଥୀ କାହିଁ ଭଲ କରିବେ ମ ବେଳେ ତ
ଏ କଥା ମୁଁ
ଥିଲା।
ସାରଥୀ
ଆଜି ନୂଆ ଶୁଣିଲି,
ହଁ
ଆଜ୍ଞା।
ମୁଁ ଜାଣିନି ଏ କଥା।
ହଁ
ସେ ଗଣେଶ ବାବୁ ତ ଜଣେ ମାନେ ତାଙ୍କ ସେ ଯୁବକ ଲୋକ, ବହୁତ ଆଡ଼େ ଯାଇପାରୁଥିବେ, ଉଡ଼ି ପାରୁଥିବେ।
ଗଣେଶ ବାବୁ ସାର୍ କେତେ ଥର ଯାଇଥିଲେ ସାରଥୀ ଆଶ୍ରମ ଦେଖିଥିଲେ?
ସେ
ହଁ। ଗଣେଶ
ସାରଥୀ
ଛାଡ଼ନ୍ତୁ, ସେ କଥା ନୁହେଁ,
ବାବୁ, ଆପଣ ଯାଇଥିଲେ କି ସାରଥୀ
କେତେ
ସେ
ଆଶ୍ରମ
ଥର ଯାଇଥିଲେ ଟିକେ
ଆଜ୍ଞା
ପଚାରୁଥିଲେ ରଶ୍ମି?
ପଚାରିଲେ ଆଜ୍ଞା?
ମୋର
ସାରଥୀ ଆଶ୍ରମ ଯାଇନି,
ହଁ
ତାହେଲେ ଜାଣିଲେ କେମିତି?
ସାରଥୀ ବାବା ଚୌଦ୍ୱାର ଜେଲରେ ଥିଲାବେଳେ
ହଁ
ହଁ, କ୍ଷୀର ବାହାର କରିଥିଲେ।
ହ୍ୟାଣ୍ଡକପ୍ ପକେଇକି ଯୋଉ କୋର୍ଟକୁ ଯିବା ଆସିବା କରୁଥିଲା ତାହା ଦେଖିଛୁ ଆମେ।
ହଁ
ନାଇଁ ନାଇଁ ନାଇଁ, ଯାଇନାହାନ୍ତି କୁହନ୍ତୁ, ତାକୁ ପ୍ରୁଫ୍ କେମିତି?
ସିଏ ଅଲଗା କଥା। ଶୁଣନ୍ତୁ, ଆପଣଙ୍କର ଗୋଟେ ଚିଫ୍ ମିନିଷ୍ଟର
ମିଡ଼ିଆ ସାମ୍ନାରେ, ସୋସିଆଲ ମିଡ଼ିଆରେ।
ହଁ
ମଧ୍ୟ ବନ୍ଧା ହେଇକରି ଯାଉଛି, କଚେରିକି ଯାଉଛି, ଭ୍ୟାନରେ ବସିକି ବି ଯାଉଛି।
ହଁ, ନା ନା,
ହଁ
ତାମାନେ କଣ? ତାମାନେ ଆଜ୍ଞା ମତେ ଗୋଟେ କଥା
Not that,
ଭୁଲ ଜିନିଷକୁ ଆଜ୍ଞା ଆପଣ
କୁହନ୍ତୁ, ରୁହନ୍ତୁ
ତେଣୁ ସେଥିରେ କଥା ନାହିଁ।
ଉପସ୍ଥାପନା କରୁଛନ୍ତି ଆଜ୍ଞା, ବୁଝିଲେ ନା?
ଆଜ୍ଞା ଟିକେ, ପ୍ରଫୁଲ୍ଲ ବାବୁଙ୍କୁ ମୁଁ ଗୋଟିଏ କଥା
ଶୁଣନ୍ତୁ, ବର୍ତ୍ତମାନ
ହଁ
ପଚାରୁଛି।
ଆପଣ ଆମେ କଥା
ବଞ୍ଚିଥିବା
ହଁ।
ଲୋକର ହିନ୍ଦୁ ଶାସ୍ତ୍ର ଅନୁସାରେ ବଞ୍ଚିଥିବା ଲୋକର ଫଟୋରେ ଫୁଲମାଳ ଦେବା ଅର୍ଥାତ ସନ୍ତୋଷ ରାଉଳ ମରିଗଲା କି?
କାହିଁକି ବାଗେଶ୍ୱର ବାଲାଜୀଠୁ ଆରମ୍ଭ କରି ସମସ୍ତଙ୍କ ଘରେ ପୂଜା
ଓକେ, ପ୍ରଫୁଲ୍ଲ ବାବୁ ଉତ୍ତର ଦିଅନ୍ତୁ।
ଆମର କୌଣସି
ପାଉଛନ୍ତି, ତାଙ୍କୁ ପଚାରିଲେନି ଆପଣ?
ବାଗେଶ୍ୱର ବାବା ଆଉ ଗୋଟେ ଡକାୟତ।
ଆମର ହଁ
ହଁ
ସମସ୍ତେ ଡକାୟତ, ଆପଣ କେବଳ ଭଲ ନା କ'ଣ?
ନାଇଁ, ଆମର କୌଣସି ଜାଗାରେ ଫଟୋକୁ ଫଟୋ ରଖିଦେଲେ ଜଣେ ମରିଯିବ ଏ ପ୍ରକାର ନାହିଁ।
ହଁ ହଁ। ରଶ୍ମି ବାବୁ, ଆପଣ ସତରେ 2025 ମସିହାରେ ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ବି ଦେଖିବା ପାଇଁ ଚାହିଁବି, ସତରେ ଆପଣଙ୍କ ଘରେ କାଚରୁ ମହୁ ବାହାରେ
ଏଇ ଓଡ଼ିଶାରେ ଶୁଣନ୍ତୁ, ଏଇ ଓଡ଼ିଶାରେ ଏଇଭଳିଆ ବାବା ଆହୁରି ଅଛନ୍ତି,
ବହୁତ କିଛି ରିଏଲିଟି ଆମ ସହିତ
ନା?
ପଦ୍ମ
ଅଛି
ଆପଣଙ୍କ ଘରେ କାଚରୁ ମହୁ
ପୁରସ୍କାର ପାଇଛନ୍ତି।
ଆଜ୍ଞା।
ବାହାରେ କି?
ଶୁଣନ୍ତୁ,
ତେଣୁ ସେ କଥା
ହଁ
ମୋ ନିଜ
ପଡ଼ିନି,
ହଁ
ପ୍ରଫୁଲ୍ଲ ସାର୍,
କଥାଟା ପଡ଼ିଛି ଯେ ବର୍ତ୍ତମାନ ସିଏ କ'ଣ କରୁଥିଲେ ନ କରୁଥିଲେ, ସେ କାହା ଆଗରେ କ'ଣ ଦେଖାଯାଉଛି ଅଲଗା କଥା।
ହଁ ହୁଁ
କିନ୍ତୁ ଆମେ ସେ ଜଣେ ବ୍ୟକ୍ତି ପ୍ରବଚନ ଦେଉଥିଲେ, ପ୍ରବଚନରେ ସୁନ୍ଦର କଥା କହୁଥିଲେ, ଅତି ମନମୋହକ କଥା ବି କହୁଥିଲେ।
ହଁ ହଁ ହଁ
ବାକି ସେଗୁଡ଼ାକ କ'ଣ କରୁଥିଲେ ନ କରୁଥିଲେ ସେଗୁଡ଼ା
ମାନେ ଯେମିତି ରାମ ରହିମ, ଆଶାରାମ ବାପୁ,
ହଁ
ନା ନା, don't talk in that way.
ନା ନା, ଯେମିତି ରାମ ରହିମ, ଆଶାରାମ ବାପୁ,
ମୁଁ କହିଲା ବେଳେ ମୋତେ କହିବାକୁ ଦିଅ।
ହଁ
ଆଉ ତମେ କ'ଣ କହିବ?
ସେମିତି ସାରଥୀ, ଯେତେକ ବାବା, ଯେତେକ
ସମସ୍ତେ ସାରଥୀଙ୍କୁ କମ୍ପେୟାର କରୁଛନ୍ତି।
ତମେ ତ ସବୁ କହିବ, ତାହେଲେ
ହଁ
ସନାତନୀ ବାବା,
ଆମେ ଆଉ ବସିବା କାହିଁ?
ହଁ
ପଳେଇବା,
ନାଇଁ ନାଇଁ ନାଇଁ,
ହଁ ହଁ,
ଗଲା ସରିଲା, ଆଉ କ'ଣ?
ପ୍ରଫୁଲ୍ଲ
ସବୁତକ
ସମସ୍ତେ
ଆଉ
ପ୍ରଫୁଲ୍ଲ,
ଖାଲି ନାରୀ
ତାହେଲେ
ଗୋଟେ ସେକେଣ୍ଡ ଗଣେଶ,
ଚରିତ୍ର।
ଆପଣ ଏକା
ଯିବା।
ପ୍ରଫୁଲ୍ଲ,
ସିଏ ସେଇ କୁହନ୍ତୁ, ଆଉ
ଭଲ, ସମସ୍ତେ ଖରାପ, ଭୁଲ ଜିନିଷ
ପ୍ରଫୁଲ୍ଲ, ହଁ
କେହି କହିବେନି।
ଆଜ୍ଞା।
ପ୍ରଫୁଲ୍ଲ, ପ୍ରଫୁଲ୍ଲ
ସିଏ
ସମସ୍ତଙ୍କ ସହିତ ଆପଣ
କୁହନ୍ତୁ।
ସମସ୍ତଙ୍କୁ ସିଏ ବର୍ତ୍ତମାନ କହୁଛନ୍ତି
ସାରଥୀକୁ କମ୍ପେୟାର କରନ୍ତୁନି କେବେ
ହଁ
ଯେ ସନାତନ ଧର୍ମ ବୋଲି କିଛି ନାହିଁ, ଯେଉଁମାନେ କହୁଛନ୍ତି ସେଗୁଡ଼ାକ ହେଉଛନ୍ତି ପାଖଣ୍ଡ, ସେମାନଙ୍କର କିଛି ନାହିଁ, ସିଏ ହେଉଛନ୍ତି ସବୁଠାରୁ ଧର୍ମାତ୍ମା ପୁଣ୍ୟାତ୍ମା, ତାଙ୍କୁ ହିଁ ନେଇକରି ଆଜି
ହଁ ହଁ
ଧନ୍ୟବାଦ,
ହଁ, ଗୋଟେ ସେକେଣ୍ଡ
ଆଲୋଚନା ହଉ।
ଧନ୍ୟବାଦ।
ଗଣେଶ ବାବୁ, ଗଣେଶ ବାବୁ ଗୋଟେ।
ହଁ, ତମକୁ ନେଇକି ଆମେ ତାହେଲେ ଯାଉ ଯିବା, ଆସନ୍ତୁ ରଶ୍ମି ଯିବା, ଆସ।
ଓକେ, ପ୍ରଫୁଲ୍ଲ ବାବୁ ବସୁ। ପ୍ରଫୁଲ୍ଲ ବାବୁ,
ଆଜ୍ଞା।
ସେ କହନ୍ତୁ କ'ଣ
ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ
ଟିକେ ଟିକେ ଟିକେ
କହିବେ।
ବାବୁ,
ସାର୍, ସାର୍ ଟିକେ,
ନା ନା, don't be
ପ୍ରଫୁଲ୍ଲ, ପ୍ରଫୁଲ୍ଲ,
sir ବସନ୍ତୁ,
nonsense.
Prafulla ବାବୁ,
ସାର୍ ବସନ୍ତୁ, ସାର୍ ଟିକେ।
ମୋତେ ଏଗୁଡ଼ାକ ବାଜେ କଥା।
ପ୍ରଫୁଲ୍ଲ, ଠିକ ଅଛି,
ତମେ ତମ ମତ ଦିଅ,
ସାର୍, ପାଖଣ୍ଡି ଯୋଉ ଶବ୍ଦ ୱାର୍ଡ ୟୁଜ
ଠିକ ଅଛି, ଠିକ,
ତମେ ମତ
କରାଗଲା
ହଁ ହଁ
ଦିଅ, ତମ ମତକୁ କିଏ ମନା କରୁନାହିଁ,
ସାର୍, ସାରଥୀଙ୍କ ଦ୍ୱାରା ଶୋଷିତ ହେଇଛନ୍ତି କି ସାର୍?
ହଁ ହଁ,
ତମେ ତମ ମତ ଦିଅ।
ସାର୍,
ଠିକ ଅଛି।
କିନ୍ତୁ
ପାଖଣ୍ଡି ବୋଲି ଯାହାକୁ କୁହା
ଓକେ, ଗୋଟେ ସେକେଣ୍ଡ, ପ୍ରଫୁଲ୍ଲ ବାବୁ କଣ କହିବା ପାଇଁ ଚାହୁଁଛନ୍ତି?
ନା ନା, ମୋର କହିବା କଥା ହେଉଛି, କଥା ଜିନିଷଟା ହେଉଛି ସେ ଅଭିଯୋଗ କ'ଣ ହେଇଥିଲା ନ ହେଇଥିଲା ଆଜି ତ ଆମେ ତାକୁ ଆଲୋଚନା କରୁନେ।
ହଁ ହଁ
ଆମେ ଆଜି ଆଲୋଚନା କରୁଛେ ଯେ ଦୋଳ ପୂର୍ଣ୍ଣିମା ଉତ୍ସବ କରିକି ତାଙ୍କର କିଛି ଭକ୍ତ ବା ତାଙ୍କର ଅନୁଗାମୀ ସେମାନେ ଗୋଟେ ଉତ୍ସବ କରୁଥିଲେ ଏବଂ ଆମର ତା ଦେହରେ ବଡ଼ କଥା ହେଲା ଯେ ଜଗନ୍ନାଥଙ୍କର ମୂର୍ତ୍ତିକୁ ତାଙ୍କ ଆଗରେ ରଖିଥିଲେ ଏବଂ ପଛରେ ବ୍ୟାକଗ୍ରାଉଣ୍ଡରେ ତାଙ୍କ ଫଟୋଟା ଥିଲା।
ହଁ, ଓକେ,
ଫଟୋ କଥା ବିଷୟରେ ମୁଁ ଆପଣଙ୍କୁ କହିସାରିଛି, ଅସତ୍ ଲୋକଙ୍କର ଫଟୋ ରଖାଯାଏ ନା, ମଣିଷ ରଖାଯାଏ ନା।
ହଁ
ଏବେ ଆମେ କରୁଛୁ, ଏବେ ମଧ୍ୟ ଆମେ ମଧ୍ୟ ଆମ ବାପାଙ୍କର ମଧ୍ୟ ପ୍ରତିମୂର୍ତ୍ତି କରି ଘର ଦ୍ୱାରେ ରଖୁଛୁ।
ହଁ, ହୁଁ
ଇଏ ତ ବଦଳି ଯାଇଛି କାଳ।
ହଁ
ଦ୍ୱିତୀୟ କଥା ହେଲା ତାଙ୍କ ପାଖରେ ଯିଏ ସତ୍ ଦେବତା ଯିଏ, ତାଙ୍କ ମୂର୍ତ୍ତିକୁ କାହିଁକି ରଖିଲ?
ହଁ ହଁ,
ଏଇଟା ସମ୍ପୂର୍ଣ୍ଣ ଅଜ୍ଞତା।
ବାବୁ ଆପଣ ଏତଲା କାହିଁ ଦେଇଛନ୍ତି?
ଆଜ୍ଞା ଦେଖନ୍ତୁ, ଆଜି ଗୋଟେ ମହାପ୍ରଭୁ ଜଗନ୍ନାଥଙ୍କର ଦୋଳ ପୂର୍ଣ୍ଣମୀ, କେତେ ରଙ୍ଗ ଉଲ୍ଲାସରେ ଆଜି ମହାପ୍ରଭୁଙ୍କ ସାଙ୍ଗରେ କେତେ ହିନ୍ଦୁ ଭକ୍ତ, କେତେ ଜଗନ୍ନାଥ ଭକ୍ତ ସବୁ ଖେଳୁଛନ୍ତି।
ହଁ
ତା ଭିତରେ ଜଣେ ଆତ୍ମଘୋଷିତ ବାବା, ସେ ନିଜକୁ କହିବେ ମୁଁ ଭଗବାନ ଏବଂ ଜାଣି ଶୁଣିକି ଜଗନ୍ନାଥଙ୍କୁ ଚ୍ୟାଲେଞ୍ଜ କରି ଇନସିଷ୍ଟ କରିବେ ତାଙ୍କ ଲୋକମାନଙ୍କୁ କେମିତି ଏଠି ସତ୍ସଙ୍ଗ କରାଯାଉ।
ହଁ, ହୁଁ
ଆଉ କରନ୍ତୁ, କିଛି ଆମର ଆପତ୍ତି ନାହିଁ, ଆପଣ ଭଗବାନଙ୍କ ନାମ ନେବେ, ଇଏ କରିବେ, ଠିକ ଅଛି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ପାଦ ତଳେ ରଖିବା, ନିଜେ ତୁଳସୀ ହାର ପିନ୍ଧିବା ଏବଂ ମୟୂର ଚନ୍ଦ୍ରିକା ନିଜେ ପିନ୍ଧିବା, ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ପାଦ ତଳେ ଥୋଇକି ପୂଜା ସତ୍ସଙ୍ଗ କରିବା, ଏହା କଣ ଶୋଭନୀୟ ଆଜ୍ଞା?
ହୁଁ ହୁଁ ହଁ ହଁ ହଁ,
ତମେ ଜଗନ୍ନାଥଙ୍କଠୁ ବଡ ହେଇଗଲ, ତମେ ପୁଣି ତ ଦିନ ଥିଲା ତମେ ନିଜେ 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 ତୁଳସୀ ହାର,
ନା ନା ନା, he should not digress. Let him tell. ସେ ଏଫଆଇଆର
ଓକେ।
ନିଜେ ତୁଳସୀ ହାର
ଆକ୍ସେପ୍ଟ ହେଇଛି?
ଅଭିଷେକ ବାବୁ, ପ୍ରଫୁଲ୍ଲ ବାବୁ ଗୋଟେ କଣ କହିବା ପାଇଁ
କାହିଁକି ପାଦ ତଳେ ରଖିଲ
ସେ ନା ନା, ସେ ଏଫଆଇଆର ପୋଲିସ ଗ୍ରହଣ କରିଛି?
ଚାହୁଁଛନ୍ତି? ପ୍ରଫୁଲ୍ଲ ବାବୁ କୁହନ୍ତୁ। ହଁ, ଅଭିଷେକ ବାବୁ, ଏଫଆଇଆର ପୋଲିସ ଗ୍ରହଣ କରିଛି କି?
ପ୍ଲିଜ ଟେଲ୍ ଇଟ୍। କୋଉ ଧାରା ଅନୁସାରେ ଆପଣ ଏଫଆଇଆର ଦେଇଛନ୍ତି? What is କ୍ରାଇମଟା କ'ଣ?
ଆଜ୍ଞା?
ସାରଥୀ ବାବାଙ୍କର କ୍ରାଇମ୍ କ'ଣ? ନା ଆପଣ ଏମିତି କହିବା ପାଇଁ ନିଜ ଗୋଟେ ନାଁ ନେବା ପାଇଁ ଗୋଟେ କରିଛନ୍ତି?
ଶୁଣନ୍ତୁ ଶୁଣନ୍ତୁ,
ପ୍ଲିଜ ଟେଲ୍, ଆପଣଙ୍କର ଅଭିଯୋଗଟା କ'ଣ?
କସ୍ମିନ ପାଇଁ ନୁହେଁ, ମୁଁ କାହିଁକି ଆଜ୍ଞା ନା ନା, ଶୁଣନ୍ତୁ, ମୋ ଅଭିଯୋଗଟା ଗୋଟେ
ନାଇଁ ନାଇଁ, ସେମିତି ବିଭ୍ରାନ୍ତ କରନ୍ତୁନି ଲୋକଙ୍କୁ।
ହଁ
ଆପଣ କୁହନ୍ତୁ,
ଶୁଣନ୍ତୁ, ମୋ ଅଭିଯୋଗଟା ଏଇଆ, ଆପଣଙ୍କୁ କଣ ଆପଣଙ୍କୁ ଖରାପ ଲାଗୁନି ମହାପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ପାଦ ତଳେ ଜଣେ ରଖୁଛି, ତାହେଲେ ଆପଣ ଏ କୋଶ୍ଚିନ୍ କେମିତି ପଚାରୁଛନ୍ତି?
ହଁ, କୋଉ ଧାରା ଅନୁସାରେ ଦେଇଛନ୍ତି? ମୋତେ ଖରାପ ଲାଗେ ନ ଲାଗେ, ଆପଣ ମୋତେ କୁହନ୍ତୁ, ଆପଣ କୋଉ ଧାରା ଅନୁସାରେ ଦେଇଛନ୍ତି?
ଆପଣ କଣ ଜଗନ୍ନାଥଙ୍କ ଭକ୍ତ ନୁହନ୍ତି?
କୋଉ ଧାରା ଅନୁସାରେ ଦେଇଛନ୍ତି? ପୋଲିସ ଏଫଆଇଆର ଗ୍ରହଣ କରିଛି ନା ଖାଲି ଗୋଟେ
ଆପଣ ନ ହେଇପାରନ୍ତି, ମୁଁ ଆଜ୍ଞା ଜଗନ୍ନାଥଙ୍କର ଭକ୍ତ,
ଆରେ
ନାମ ନେବା ପାଇଁ, ନାଁ ନେବା
ମୁଁ ଆଜ୍ଞା
ଏଫଆଇଆର ଯଦି
ପାଇଁ ମାରିଛନ୍ତି?
ଜଗନ୍ନାଥଙ୍କର ଭକ୍ତ, ମୁଁ ଏଟା
ପୋଲିସ ଏଫଆଇଆର ଗ୍ରହଣ କରିନି, ଯଦି କରିବ, ତାକୁ କରିବାକୁ
ଆଦୌ
ଦୃଢତାର ସହିତ ବିରୋଧ
ବାଧ୍ୟ
କରିବେନି, କୌଣସି ଧାରାରେ
କରୁଛି,
କରାଯିବ।
କରିପାରିବନି, କୌଣସି ଧାରାରେ କରିପାରିବନି।
ମୁଁ ଏଟା ଦୃଢତାର ସହିତ ବିରୋଧ କରୁଛି।
ରାମ ରହିମକୁ ଯେମିତି ଆଜୀବନ କାରାଦେଶ ହେଲା, ଯେତେବେଳେ ଯୋଉ ଆଶାରାମ ବାପାକୁ ମଧ୍ୟ ଆଜା ଲାଇଫର ହେଲା, ଏବଂ ବିଜେପି ଯେତେବେଳେ କ୍ଷମତାକୁ ଆସେ ନା, ସେତେବେଳେ ଏଭଳିଆ ଏମିତିଆ ଭଣ୍ଡ, ଡକାୟତ, ଏଭଳିଆ ନାରୀ ନିର୍ଯାତନାକାରୀଙ୍କର ଆବିର୍ଭାବ
ହଁ ହଁ ହଁ, ଓକେ,
ରାଜନୀତିକରଣ କରନ୍ତୁନି, ରାଜନୀତିକରଣ ସାର୍ କରନ୍ତୁନି ଜିନିଷ ସବୁ।
ହେଇଯାଏ। ଏବଂ ଅପେକ୍ଷା କରନ୍ତୁ, ଏଇ ସନ୍ତୋଷ ରାଉଳକୁ ମଧ୍ୟ ମାନେ ପୋସ୍କୋ କେସ୍ରେ ତାକୁ ଲାଇଫର ସଜା ହବ।
ହଁ, ଠିକ ଅଛି। ପ୍ରଫୁଲ୍ଲ ବାବୁ, ବିଜ୍ଞ ବ୍ୟକ୍ତି ଯେତେବେଳେ ଚୁପ୍ ରୁହନ୍ତି ନା, ସେତେବେଳେ ବହୁତ କଥା ଭାସିଯାଏ। ଆପଣ ଅନେକ କଥାକୁ ଚାପି ଦଉଛନ୍ତି ମନ ତଳେ, ମୁଁ ଜାଣୁଛି। ଶେଷ ପ୍ରତିକ୍ରିୟା ଜାଣିବି।
ନିଶ୍ଚୟ ମୁଁ ଚାପି ଦେବାକୁ ବାଧ୍ୟ ହେବି, କାରଣ ଏଠି ଏ କଥା ବିଷୟରେ ଭଦ୍ର ଭାବରେ ଆଲୋଚନା କରିବାର ଲୋକଙ୍କ ସଂଖ୍ୟା କମ୍।
ହଁ,
ଏଠି ଲକ୍ଷ୍ମଣାନନ୍ଦଙ୍କୁ ମାରିଲା ବାଲା ବସିଛନ୍ତି, ତେଣୁ ଏଠି ଆଉ କହିବ କ'ଣଟା?
ହୁଁ,
ଆଜ୍ଞା, ଲକ୍ଷ୍ମଣାନନ୍ଦ ଯାହା ଥିଲେ,
ଯିଏ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମାରିଲା,
ଓକେ ଓକେ
ସାରଥୀଙ୍କର ଜଷ୍ଟ ଅପୋଜିଟଟା ଲକ୍ଷ୍ମଣାନନ୍ଦ।
ହଁ,
ଆଉ କ'ଣ?
ଓକେ
ଗୋଟେ ମିନିଟ୍ ସାର୍।
ତେଣୁ
ଓକେ, ରଶ୍ମି ବାବୁ କଣ କହୁଛନ୍ତି?
ଲକ୍ଷ୍ମଣାନନ୍ଦ ଯାହା, ସାରଥୀ ମଧ୍ୟ ସେୟା।
ଷ୍ଟାର୍ଟିଂରୁ ସାର୍ କହିଥିଲେ ସାରଥୀ ତାଙ୍କ ଜାତି ନେଇକି କ'ଣ କହିଲେ ସେ ରାଉଳ ଇଏ ବୋଲି।
ଆଉ କଣ?
ହଁ,
ବ୍ରହ୍ମପୁରର ଭିରିଲିଙ୍ଗରେ ସାରଥୀଙ୍କର ଜନ୍ମ।
ଓକେ ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି।
ସାର୍ ଯାଇକି ପ୍ରୁଫ୍ ନେଇପାରିବେ। ସୂର୍ଯ୍ୟବଂଶୀ ବ୍ରାହ୍ମଣ ସାରଥୀ, ସୂର୍ଯ୍ୟବଂଶୀ ବେକରେ ନବକ୍ଷ ପୈତ ସାରଥୀଙ୍କର।
ମୁଁ କେବଳ ଆମର ଜନତାଙ୍କୁ କହିଦେବା ପାଇଁ ଚାହିଁବି, ଠିକ ଅଛି, ଜନତାଙ୍କୁ କହିଦେବା ପାଇଁ ଚାହିଁବି, ଆମେ କୌଣସି ମିରାକଲ କିମ୍ବା ସାରଥୀ
ନାଇଁ ନାଇଁ ନାଇଁ, don't speak nonsense. He is not a Brahmin. ସେ ଲେଖିଛି ତାର ନିଜ ଜାତି ବ୍ରାହ୍ମଣ ବୋଲି ଲେଖିଛି କାଗଜରେ ବାରିପଦା ଜାଗାରେ।
ହଁ, ବ୍ରାହ୍ମଣ ସେ ସାର୍,
No no no, he is not a Brahmin.
ବାବାଙ୍କର କୌଣସି ମିରାକଲକୁ ଏଠି
ବ୍ରାହ୍ମଣ ସାର୍, ସେ
No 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 no,
ପ୍ରଚାର କରିବା ପାଇଁ ଏଇ
ବ୍ରାହ୍ମଣ ସାର୍।
never.
ଶୋଟି କରିନଥିଲୁ। ଆମେ କେବଳ ଯୁକ୍ତିସଙ୍ଗତ କଥା କହିବା ପାଇଁ ଚେଷ୍ଟା କରୁଥିଲୁ।
Raul Brahmin.